Digital partner.
ମୁଁ ଏ ସାହସ ଆଉ ଫାଇଟ୍ କରିବା ଆପଣଙ୍କ ପାଖରୁ ଶିଖିଛି ସାର୍। କିନ୍ତୁ ତା ମାନେ ନୁହେଁ ଯେ ମୁଁ କାହାର ଇମୋସନକୁ ବୁଝିବିନି, କାହାର ଭଲ ପାଇବାକୁ ବୁଝିବିନି। କେହି ଯେତେବେଳେ ମୋ ସହିତ ନଥିଲେ, ସେତେବେଳେ ଜେଜେମା ମୋତେ ତାଙ୍କ ଝିଅ ବୋଲି ମାନି ନେଇଥିଲେ। ମୁଁ ତାଙ୍କୁ କେମିତି କଷ୍ଟ ଦେବି? ଆବଶ୍ୟକ ପଡ଼ିଲେ ମୁଁ ମୋ ନିଜ ପାଇଁ ସବୁ ପରିସ୍ଥିତିକୁ ଲଢ଼ିବାକୁ ମନା କରିବି, କିନ୍ତୁ ଜେଜେମାଙ୍କ ପାଇଁ, ଏ ପରିବାର ପାଇଁ ମୁଁ ସବୁ କଷ୍ଟକୁ ସହିବାକୁ ରାଜି ଅଛି। ମୁଁ କାହାରିକୁ କଷ୍ଟରେ ଦେଖିପାରିବିନି। ଯଦି ସେଥିପାଇଁ ମୋତେ ମରିବାକୁ ବି ହୁଏ, ତାହେଲେ ମୁଁ ଖୁସି ଖୁସି ଜୀବନ ଦେଇଦେବି। ଆଉ ମୋ ପାଇଁ ଏ ପରିବାର ଉପରକୁ ମୁଁ ବିପଦ ଆସିବାକୁ ଦେଇପାରିବିନି।
ଯଦି ମୁକ୍ତିଙ୍କ ପାଇଁ ଆମ ସମ୍ପର୍କ ମିଛ, ତାହେଲେ ମୁକ୍ତି ଏମିତି କାହିଁକି କହିକି ଗଲେ? ସେ ମୋତେ ବାରମ୍ବାର କନଫ୍ୟୁଜ କ'ଣ ପାଇଁ କରୁଛନ୍ତି? ବାରମ୍ବାର କନଫ୍ୟୁଜ କ'ଣ ପାଇଁ କରୁଛନ୍ତି?
ତୋ ଦ୍ୱାରା କିଛି ବି ହେଇପାରିବନି। ଆଜି ବି ତୋ ପ୍ଲାନ୍ ଫେଲ୍ ମାରିଲା ଆଉ ସେ ମୁକ୍ତି ଜିତିଗଲା। ତୁ ଦେଖିଲୁ ନା ଆଦି କେମିତି ସେ ମୁକ୍ତି ପାଇଁ ନିଆଁରେ ଚାଲିବାକୁ ବି ପଛେଇଲାନି। ଯୋଉ ଆଦି ନିଜ ସାମ୍ନାରେ କାହାକୁ ବି ଆସିବାକୁ ଦିଏନି, ସେଇ ଆଦି ଆଜି ସେ ମୁକ୍ତି ପାଇଁ ସବୁ ଦଣ୍ଡ ସହିବାକୁ ପ୍ରସ୍ତୁତ ହେଇଗଲା, ସବୁ କିଛି କରିବାକୁ ପ୍ରସ୍ତୁତ ହେଇଗଲା। କାହିଁକି କହ, କାହିଁକି? ଏ ସବୁ କିଛି ଦେଖିବା ପରେ ତୁ ଏବେ ବି କହିବୁ ଯେ ସେମାନଙ୍କ ଭିତରେ ଥିବା ସମ୍ପର୍କ ସବୁ ମିଛ? କହ।
ଆଣ୍ଟି, ମୁଁ ସତ କହୁଛି, ସେ ଦି ଜଣ ସମସ୍ତଙ୍କୁ ମିଛ କହିଛନ୍ତି। ଆଉ ଏ ମିଛ ବେଶୀ ଦିନ ଚାଲିବନି ଆଣ୍ଟି। ଆପଣ ଦେଖିଲେ ନା, ଯେବେ କଙ୍କଣ ପିନ୍ଧାଇବା କଥା ଆସିଲା, ସେ କେମିତି ସମସ୍ତଙ୍କୁ ମନା କଲା।
ଏଥିର ଯୋଉ କଙ୍କଣ ଅଛି, ଆମେ ମୁକ୍ତି ହାତରେ ପିନ୍ଧେଇ ଦେଇ ବାହାଘରର ଅନୁକୂଳ କରିଦେଲେ କେମିତି ହୁଅନ୍ତା?
ଆଜି ଯାଏ ମୁକ୍ତି ମ୍ୟାରେଜ କଥାକୁ ନେଇକି ନା କିଛି କହୁଛନ୍ତି, ନା ତାଙ୍କ ତରଫରୁ ଏଡିଙ୍କ ପାଇଁ କିଛି ବି ଫିଲିଙ୍ଗସ୍ ଅଛି। ସେ କେବଳ ମିଛ କହୁଛନ୍ତି ଆଣ୍ଟି। ଏଡି କେବଳ ଏ ବାହାଘରରୁ ବଞ୍ଚିବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି, ଆଉ କିଛି ବି ନୁହଁ। ହେଲେ ହଁ, ସେ ମୁକ୍ତି ବହୁତ ଚାଲାକ ଅଛି ଆଣ୍ଟି। ସବୁ କିଛି ମୁଁ ମୋ ନିଜ ପ୍ଲାନ୍ ହିସାବରେ କରିଥିଲି, ହେଲେ କେମିତି ଫେଲ୍ ହେଇଗଲା ସେ କଥା ମୁଁ ବୁଝିପାରିଲିନି। ଆଉ ଏଇଠି ତାକୁ ଏତେ ସପୋର୍ଟ କରିବେ ବୋଲି ମୁଁ କେବେ ବି ଭାବିନଥିଲି।
ଯଦି ଭାବି ନଥିଲୁ, ତାହେଲେ ଏବେ ଭାବିବା ଆରମ୍ଭ କରିଦେ। ଆଉ କଣ କରିବୁ ସେଇଟା ସ୍ଥିର କର। ଆଉ ହଁ, ସେ ମୁକ୍ତିକୁ ତୋ ଜାଗା କେମିତି ନବାରୁ ଅଟକେଇବୁ ସେଇଟା ବି ଟିକେ ଭାବ। ନହେଲେ ଏମିତି ଗୋଟେ ରୁମ୍ର ଚାରି କାନ୍ଥ ଭିତରେ ରହି ପ୍ଲାନ୍ କରୁଥିବୁ, ହେଲେ ସେ ପ୍ଲାନ୍ରେ କେବେ ସକ୍ସେସ୍ ହେଇପାରିବୁନି।
ବ୍ୟସ୍ତ ହୁଅନି ଆଣ୍ଟି, ତାକୁ ଯେତେ ଉପରକୁ ଉଠିବାର ଅଛି ଉଠୁ। ଯେତେବେଳେ ସେ ତଳେ କଚାଡ଼ି ହେଇକି ପଡ଼ିବ, ସେତେବେଳେ ହାତ ବଢ଼େଇବା ପାଇଁ ବି କେହି ନଥିବେ, ଏଡି ବି ନଥିବେ।
ହ୍ୟାଲୋ, କ'ଣ ହେଲା? କୋଉ ହସ୍ପିଟାଲ? ଆମ ବିକ୍ରାନ୍ତ ବାବୁ ଠିକ୍ ଅଛି ତ? ହଁ ଡକ୍ଟର, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁ।
ଜେଜେ, କ'ଣ ହେଇଛି?
ଆମକୁ ଏବେ ହସ୍ପିଟାଲ ଯିବାକୁ ପଡ଼ିବ।
ହସ୍ପିଟାଲ?
ହଁ, ତୋ ଭାଇର ଆକ୍ସିଡେଣ୍ଟ ହେଇଛି।
ତମେ ବୋଧେ ଭୁଲି ଯାଉଛ ତୁମ ପରିବାର ଆଉ ତୁମ ଉପରେ କେତେ ବଡ଼ ବିପଦ ଅଛି। ବାରମ୍ବାର ତୁମ ଉପରେ ଆକ୍ରମଣ ହେଉଛି ଆଉ ଚତୁଃପାର୍ଶ୍ୱରେ ଶତ୍ରୁ ଲାଗି ରହିଛନ୍ତି। ହେଲେ ଲାଗୁଛି ଏ ଝିଅ କାରଣରୁ ତୁମେମାନେ ବିପଦକୁ ଏଡ଼େଇବା ବଦଳରେ ବିପଦରେ ଘେରି ରହିବ। ଏ ଝିଅର ଦଣ୍ଡକୁ ନିଜ ଉପରକୁ ନେଇ ଭଗବାନଙ୍କୁ ଆକ୍ଷେପ କରିଛୁ, ଆଉ ଯାହାର ଫଳ ତୁମ ସମସ୍ତଙ୍କୁ ନିଶ୍ଚୟ ମିଳିବ।
ହେ ଦେବୀ ମା।
ପ୍ଲିଜ୍ ନାନୀ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ତାର କିଛି ବି ହେଇନଥିବ। ଆଦି, ଚାଲ ହସ୍ପିଟାଲ ଯିବା।
ସେତେବେଳେ ପଣ୍ଡିତ କହିଥିଲେ ଏ ଘରକୁ ବିପଦ ଆସୁଛି ବୋଲି। ହେଲେ ମୋତେ ଲାଗୁଥିଲା ସେ ତ ଏମିତି ହିଁ କହୁଛନ୍ତି, କିନ୍ତୁ ସତକୁ ସତ ସେୟା ହିଁ ହେଲା। ମୋତେ ଲାଗୁଛି ଆଜି ସକାଳେ ଯାହା ବି କିଛି ହେଇଥିଲା ସେସବୁ କେବଳ ଗୋଟେ ସଂକେତ ଥିଲା, କିନ୍ତୁ ଏବେ ନାଇଁ ମୁକ୍ତି, ଏଥିରେ ତମର କିଛି ବି ଦୋଷ ନାହିଁ। ପଣ୍ଡିତମାନେ ତ ଏମିତି ବହୁତ କଥା କୁହନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଜଣେ ଲୋକଙ୍କ ପାଇଁ ଏ ଘର ଉପରକୁ ବିପଦ ଆସିଯିବ। ସେମିତି କିଛି ବି ହେଇନଥିବ। ତମେ ଏସବୁ କଥାକୁ ଶୁଣିକି ମନ ଦୁଃଖ କରନି। ତମେ କାହା ପାଇଁ ବି ଅଶୁଭ ନୁହଁ। ଆଉ ଯଦି ବି ତମକୁ କେହି ଅଶୁଭ କହୁଛନ୍ତି, ତାହେଲେ ଏ କାନରୁ ଶୁଣିକି ସେ କାନରେ ବାହାର କରିଦିଅ। ତମ ପାଇଁ ଏ ଘରେ କିଛି ବି ଅଶୁଭ ହଉନି।
ଜେଜେମା, ତମେ ବ୍ୟସ୍ତ ହୁଅନି, ସବୁ କିଛି ବହୁତ ଜଲ୍ଦି ଠିକ୍ ହେଇଯିବ। ମୁଁ ବି ହସ୍ପିଟାଲ ଯାଉଛି। ଲାଗୁଛି ୟା ପରେ ତୁ ନିଜକୁ ଦାୟୀ କରିକି ଏଠୁ ଚାଲିଯିବୁ। ବାସ୍, ଆଜି ପରେ ତୋର ସାହସ ହବନି ଏଡିଙ୍କ ପାଖରେ କି ଏ ପରିବାର ପାଖରେ ରହିବା ପାଇଁ।
ଏସବୁ କ'ଣ ହେଇଗଲା ପ୍ରଭୁ? କାହିଁକି ତମେ ଏମିତି କଲ? କାହିଁକି ଏମିତି?
ଡକ୍ଟର, ତାଙ୍କ କଣ୍ଡିସନ କେମିତି ଅଛି?
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ତାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି ଆଉ ବହୁତ ବ୍ଲିଡ଼ିଂ ବି ହେଇଛି। ଆମେ ଅପରେସନ୍ ତ କରିସାରିଛୁ, ହେଲେ ସେନ୍ସ କେତେବେଳେ ଆସିବ ସେ କଥା କହିହେବନି। ସେନ୍ସ ଆସିବା ପରେ ହିଁ ଯାହା ଜଣାପଡ଼ିବ। ତାଙ୍କ ମୁଣ୍ଡରେ ବ୍ଲଡ୍ କ୍ଲଟ୍ ହେଇଯାଇଥିଲା, ଯାହାଫଳରେ ତାଙ୍କ ବଡି ଟୋଟାଲ କାମ କରୁନି। ହେଲେ ଆମେ ଆମ ତରଫରୁ ପୁରା ଚେଷ୍ଟା କରୁଛୁ। ବ୍ୟସ୍ତ ହୁଅନ୍ତୁନି, ସେନ୍ସ ଆସିବା ପରେ ଯାଇ ଯାହା ଜଣାପଡ଼ିବ।
ଏସବୁ ଯାହା ବି କିଛି ହେଇଛି ସବୁ ମୋ ପାଇଁ ହେଇଛି। ନା ମୁଁ ଶାଲିନୀଙ୍କୁ କିଛି କହିଥାନ୍ତି, ନା ଶାଲିନୀ ଘର ଛାଡ଼ିକି ଯାଇଥାନ୍ତେ, ଆଉ ନା ଶାଲିନୀ ଆଉ ବିକ୍ରାନ୍ତର ଝଗଡ଼ା ହେଇଥାନ୍ତା। ନା ନା, ମୁଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି। ଏସବୁ କିଛି ମୋ ପାଇଁ ହେଇଛି।
ଆଦି, ପ୍ଲିଜ ବାବା, ତୁ ଟିକେ ତୋ ନିଜକୁ ସମ୍ଭାଳେ।
ଜେଜେମା, ମା ବାପା କହୁଥିଲେ ତା ଧ୍ୟାନ ରଖିବା ପାଇଁ, କିନ୍ତୁ ମୁଁ ତା ଧ୍ୟାନ ରଖିପାରିଲିନି। ସେଇଥିପାଇଁ ଆଜି ସେ। କିନ୍ତୁ ଜେଜେମା, ମୁଁ ତାର କିଛି ବି ହବାକୁ ଦେବିନି। ମୁଁ ବଡ଼ରୁ ବଡ଼ ଡକ୍ଟରକୁ ନେଇକି ଆସିବି, କିନ୍ତୁ ତାର କିଛି ହବାକୁ ଦେବିନି। ମୁଁ କିଛି ବି ହବାକୁ ଦେବିନି।
ଏ ଝିଅକୁ ମୁଁ ଏତେ କଥା ଶୁଣେଇକି ଆସିଲି, ତାପରେ ବି ହସ୍ପିଟାଲ ଚାଲି ଆସିଲା। ମୋତେ ୟା ପାଇଁ କିଛି ଗୋଟେ ବଡ଼ ଚିନ୍ତା କରିବାକୁ ପଡ଼ିବ। ହଁ, କୁହ। ହ୍ୱାଟ୍?
ଦିଦି, ତମ ମୁଣ୍ଡ କାମ କରୁନି କି? ତମେ କ'ଣ କରିବାକୁ ଚାହୁଁଛ? ଯଦି ଏଡି ଏସବୁ କଥା ଜାଣନ୍ତି ତାହେଲେ କ'ଣ ହବ? ଦେଖ, ପ୍ଲିଜ୍ ତମେ ଏବେ କିଛି ବି କରିବା କଥା ଚିନ୍ତା କରନି, ନହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ।
କ'ଣ ହେଇଛି ନତାଶା? ଏମିତି ଟେନସନରେ ଥିଲା ଭଳି ଜଣାପଡ଼ୁଛୁ। କିଛି ପ୍ରୋବ୍ଲେମ୍ ହେଇଛି କି? ଆଉ କ'ଣ ଗୋଟେ ଗଡ଼ବଡ଼ ହେବ ବୋଲି କହୁଥିଲୁ?
ନାଇଁ ଆଣ୍ଟି, କିଛି ବି ନୁହଁ, ସେ ଅଫିସ୍ କଥା ବାସ୍।
ଓକେ, ଠିକ୍ ଅଛି। ଆଚ୍ଛା ନତାଶା, ଆଦି କୁଆଡ଼େ ଗଲା? ସେ ବହୁତ ଟେନସନରେ ବାହାରିଛି।
I don't know aunty, but ମୁଁ ଦେଖୁଛି।
What Natasha, ଦେଖୁଛୁ କ'ଣ? ତୋ କାମ ହେଲା ଆଦି ଉପରେ ନଜର ରଖିବା, ବଟ୍ ସେଇଟା ବି ତୋ ଦ୍ୱାରା ହେବନି। ଖାଲି ବଡ଼ ବଡ଼ କଥା। ଇଡିଅଟ୍।
ଆଦି ସାର୍, ଆଦି ସାର୍, ଆଦି ସାର୍, ଆପଣ କୁଆଡ଼େ ଯାଉଛନ୍ତି? ହସ୍ପିଟାଲରେ ତ ସମସ୍ତେ ଅଛନ୍ତି।
ମୁକ୍ତି, ପ୍ଲିଜ ତମେ ଯାଅ, ସମସ୍ତଙ୍କ ପାଖରେ ରୁହ, ମତେ ଏକା ଛାଡ଼ିଦିଅ ପ୍ଲିଜ।
ନାଇଁ, ମୁଁ ଆପଣଙ୍କୁ ଏକା ଯିବାକୁ ଦେବିନି। ଯଦି ଆପଣ ଯିବାକୁ ଚାହୁଁଛନ୍ତି ତାହେଲେ ମୁଁ ବି ଆପଣଙ୍କ ସହିତ ଯିବି। ଆଦି ସାର୍, ମୋ କଥା ଶୁଣନ୍ତୁ, ଆମକୁ ବି ହସ୍ପିଟାଲରେ ରହିବା ଦରକାର। ସମସ୍ତେ ହସ୍ପିଟାଲରେ ଅଛନ୍ତି। ସାର୍, ଆପଣ ଏମିତି କୁଆଡ଼େ ଯିବେ? ଦେଖନ୍ତୁ, ଏବେ ବର୍ଷା ବି ଆରମ୍ଭ ହେଇଗଲାଣି ଆଉ ସେଠି ସମସ୍ତେ ବ୍ୟସ୍ତ ବି ହେବେ। ପ୍ଲିଜ ସାର୍, ଆପଣ ମୋ କଥା ଟିକେ ଶୁଣନ୍ତୁ। ହେ ଦେବୀ ମା, ଆଦି ସାର୍ଙ୍କ ଭାଇକୁ ଜଲ୍ଦି ଠିକ୍ କରିଦିଅ, ତାଙ୍କୁ ଯେମିତି କିଛି ବି ନ ହୁଏ।
ମତେ ଏମିତି କରିବାର ନଥିଲା। ମୁଁ ବହୁତ ବଡ଼ ଭୁଲ କରିଦେଇଛି ମୁକ୍ତି, ଆଉ ମୋ ଭୁଲ ପାଇଁ ମୋ ଭାଇକୁ ଦଣ୍ଡ ମିଳୁଛି।
ନା ଆଦି ସାର୍, ଆପଣ ସେମିତି ଭାବନ୍ତୁନି। ଆପଣଙ୍କ ଭଳି ଲୋକ କେବେ ବି କିଛି ବି ଭୁଲ କରିପାରିବେନି। ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଭାଇ ବହୁତ ଜଲ୍ଦି ଠିକ୍ ହେଇଯିବେ। ସାର୍, ଆପଣ ମୋ କଥା ଶୁଣନ୍ତୁ, ଟିକେ ଆରାମରେ ଗାଡ଼ି ଚଲାନ୍ତୁ। ସାର୍, ଆପଣ ଏମିତି ରାଗିକି ସବୁ କିଛି ଛାଡ଼ିକି ଚାଲି ଆସିଲେ ସବୁ କିଛି ଠିକ୍ ହେଇଯିବନି। ପ୍ଲିଜ ସାର୍, ଟିକେ ଧୀରେ ଗାଡ଼ି ଚଲାନ୍ତୁ।
ସେ ମୁକ୍ତି ମୋ ହାତରୁ ଆଜି ବଞ୍ଚିବନି ଆଦିତ୍ୟ ଦାସ। ତମେ ମାନେ ଦେଇଥିବା ମତେ ଅପମାନର ମୁଁ ପ୍ରତିଶୋଧ ନେଇକି ରହିବି। ତୋ ଗର୍ଲଫ୍ରେଣ୍ଡ ମୁକ୍ତିକୁ ମୁଁ ଆଜି ଛଟପଟ କରିକି ମାରିବି, ତାପରେ ତୁ ଅଟୋମେଟିକାଲି ମରିଯିବୁ। ଅନେକ ଦିନରୁ ଜଳୁଥିବା ମୋ ମନରେ ନିଆଁ ଧୀରେ ଧୀରେ ଶାନ୍ତ ହବ ତୋର ବର୍ବାଦୀ ଦେଖିକି।
ଆଦି ସାର୍,
ହଁ ଜେଜେ, କୁହ।
ଆଦି ବାବା, ତୁ କୋଉଠି ଅଛୁ? କୁଆଡ଼େ ଚାଲି ଯାଇଛୁ?
ଜେଜେ, ଆଗ କୁହ, ସେ ଠିକ ହେଲାଣି କି ନାହିଁ? ମୋ ଭାଇ କଥା ହଉଛି ତ?
ଆଦି ବାବା, ତାର ହୋସ ଆସିଯାଇଛି, ହେଲେ।
ହେଲେ କ'ଣ ଜେଜେ, କ'ଣ ହେଇଛି?
ସେ କିଛି କଥା କହିପାରୁନି କି ତା ବଡି କାମ କରୁନି। ହେ ବାବା, ଡକ୍ଟର କହୁଛନ୍ତି ତା ବଡି ପାରାଲାଇଜଡ ହେଇଯାଇଛି।